ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରୁଛୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ କହି ରଖିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଥାଏ ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ତ ଆପଣଙ୍କର ଲାଇକ୍ ଓ କମେଣ୍ଟ ଆମ ପାଇଁ ମୋଟିଭେସନ୍ର କାରଣ, ଆମେ ଆପଣଙ୍କ ପାଇଁ ବହୁତ ବହୁତ ଭିଡ଼ିଓ ତିଆରି କରିପାରିବୁ। ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନର ପ୍ରଥମ ନ୍ୟୁଜ୍ ଅପଡ଼େଟ୍ ରହିଛି। ବାଲେଶ୍ୱରରେ ସ୍କୁଲ ପାଠାଗାର ବହି କିଣା ଯୋଜନା ବାଟବଣା, ଆସୁଛି 1.5 କୋଟି, ଅନେକ ଅନେକ ସ୍କୁଲରେ ଅର୍ଥ ଚଳୁ। ତ ଏଠି ରହିଛି, ପିଲାମାନଙ୍କର ବୌଦ୍ଧିକ ବିକାଶ ଲକ୍ଷ୍ୟରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପାଠାଗାର ପାଇଁ ପୁସ୍ତକ କିଣିବାକୁ ସରକାର ପ୍ରତିବର୍ଷ ଅର୍ଥ ଯୋଗାଇ ଦେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ଏହି ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହେଉଛି। ଅନେକ ସ୍କୁଲରେ ବହି ନ କିଣି ଅର୍ଥ ଚଳୁ କରାଯାଇଥିବା ଅଭିଯୋଗ ଉଠିଛି। ବହି କିଣାରେ ଜାଲିଆତି ନେଇ ସେ ପୂର୍ବରୁ ଅବଗତ ଥିବା ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ପ୍ରକାଶ କରିଛନ୍ତି। ଏଥିରେ ସ୍ୱଚ୍ଛତା ପାଇଁ ନୂଆ ଗାଇଡ଼ଲାଇନ୍ ଆସୁଥିବା ସେ ସୂଚନା ଦେଇଛନ୍ତି। ପ୍ରତିବର୍ଷ ଶିକ୍ଷାବର୍ଷରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଲାଇବ୍ରେରୀ ପାଇଁ ଉପାଦେୟ ପୁସ୍ତକ କିଣିବାକୁ 20ରୁ 25,000 ଏବଂ 200ରୁ ଅଧିକ ବିଦ୍ୟାର୍ଥୀ ଥିବା ବିଦ୍ୟାଳୟକୁ 25ରୁ 25,000ରୁ ଓ 200ରୁ କମ୍ ଥିବାକୁ 20,000 ଲେଖାଏଁ ମିଳୁଛି। ଏହା ସହିତ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରୁ ବହି କିଣା ପାଇଁ ପ୍ରତିବର୍ଷ ବିଦ୍ୟାଳୟ ପିଛା 7,000 15,000 ଟଙ୍କା ପ୍ରଦାନ କରାଯାଉଛି। ତ ଇଏ ଅର୍ଥଟି ବାଟବଣା ହୋଇଯାଉଛି ବୋଲି ଅଭିଯୋଗ ଆସିଛି ଏବଂ ଅଭିଯୋଗର ମଧ୍ୟ ତଦନ୍ତ ପାଇଁ ପ୍ରଶ୍ନ ଉଠୁଛି। ତ ଇଏ ରହିଛି, ଦେଖନ୍ତୁ, ବର୍ତ୍ତମାନ ରହିଛି ସମ୍ପୃକ୍ତ ପ୍ରକାଶକ ଜୋର ଜବରଦସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦେଇଥିଲେ। ଏନେଇ ଅଭିଯୋଗ ଉଠିବା ଫଳରେ ପୁସ୍ତକ କିଣିବା କ୍ଷମତା ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଦାନ କରାଗଲା। ତେବେ କଟକ, ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ପ୍ରକାଶକଙ୍କ ଠାରୁ ବହି କିଣିବା ପାଇଁ ପରୋକ୍ଷ ନିର୍ଦ୍ଦେଶ ଦିଆଗଲା। ଫଳରେ ଏହାକୁ ନେଇ ପୁଣି ବିବାଦ ଦେଖାଦେଲା। ତ ସମ୍ପୃକ୍ତ ପ୍ରକାଶକ ବା ପୁସ୍ତକ ଯୋଗାଣକାରୀ ସଂସ୍ଥା ଜିଲ୍ଲା ଶିକ୍ଷାଧିକାରୀ ଓ ବିଜ୍ଞାନ ପରିଦର୍ଶକ, ଏମିତିକି ନୋଡାଲ ପ୍ରଧାନ ଶିକ୍ଷକଙ୍କ ସହ ପିସି ମୁଲଚାଲ କରି ବହି ଯୋଗାଇ ଦେବାକୁ ଲାଗିଲେ। ସମ୍ପୃକ୍ତ ସଂସ୍ଥା ହାଇସ୍କୁଲ ପିଲାଙ୍କ ଶିଖିବା ଭଳି ବହି ଯୋଗାଇଲେନି। ଅପରପକ୍ଷରେ ତାଙ୍କ ଅଞ୍ଚଳରେ ନୂଆ ନୂଆ ଲେଖକ ଓ କବିଙ୍କ ଲିଖିତ ମୋଟା ମୋଟା ବହି ବାଣ୍ଟିଦେଲେ। ତ ନିଶ୍ଚିତ ଭାବେ ଏହା ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ଦେଖିବା ପରବର୍ତ୍ତୀ ଖବରଟି। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ଭିଡ଼ିଓ କ୍ଲିପ୍ସ, ତ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କର ସ୍କୁଲ ମର୍ଜର ରିଗାର୍ଡ଼ିଂରେ ରହିଛି। ଏ ପିଲାଟି କ'ଣ କହୁଛି ଶୁଣନ୍ତୁ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି, ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛି। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗୋଟେ ମାଡ଼, ଆମକୁ ଯଦି ମାଡ଼ ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ। ଆମେ ଯଦି ପିଚୁ ରୋଡ଼ ପଟେ ଯିବୁ, ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଆମ ବାପା ମାଙ୍କୁ ଆଉ ଗୋଟେ ପୋଡ଼ ସରକାର ଦାୟୀ।
କ'ଣ ଚାହୁଁଛ?
ସେଥିପାଇଁ ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କରୁଛି। ନିବେଦନ କରିକି କହୁଛି, ଆମ ସ୍କୁଲ ଏଇଠି ରହୁ।
ତ ଇଏ ହେଉଛି କୁନି ପିଲାଟିର ମନ୍ତବ୍ୟ ସ୍କୁଲ ମର୍ଜର ଆଉ କ୍ଲୋଜିଂ ବିଷୟରେ। ତ ନିଶ୍ଚିତ ଭାବେ ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ଏ ଚିଠିଟି ରହିଛି Office of the Block Education Officer, Kalyansinghpur ରହିଛି। ଚିଠି ନମ୍ବର 1290, ଡେଟେଡ଼ ରହିଛି 9/12/20, to all the headmaster of government primary, upper primary, NUPS, ସବୁ ସ୍କୁଲର, ବ୍ଲକର ସମସ୍ତ ପ୍ରକାର ସ୍କୁଲର ହେଡ଼ମାଷ୍ଟରଙ୍କୁ ଚିଠିଟି ରହିଛି। Submission of information, presence of staff headquarter ଆଉ ରିପୋର୍ଟ ଅନ୍ ନିଷ୍ଠା ଟ୍ରେନିଂ। ତ ଦୁଇଟି ବିଷୟରେ ରହିଛି। ପ୍ରଥମଟି ଦେଖନ୍ତୁ, Sir or Madam, it has come to our notice that some teachers are not remaining in headquarters, disobeying the orders of the department. ତ ତାଙ୍କର ନଜରକୁ ଆସିଛି ଯେ ହେଡ଼କ୍ୱାର୍ଟରରେ କିଛି ଟିଚର ନାହାନ୍ତି ଆଉ ଡିସଓବେ କରୁଛନ୍ତି, ଅବମାନନା କରୁଛନ୍ତି ଡିପାର୍ଟମେଣ୍ଟର ଅର୍ଡ଼ରକୁ। ନମ୍ବର 2ରେ ରହିଛି, Nishtha training has been initiated by Government of Odisha during the lockdown period. Some teachers attended the said training, some others did not. ତ ନିଷ୍ଠା ଟ୍ରେନିଂ ଯେଉଁ ଡିପାର୍ଟମେଣ୍ଟରୁ ହେଉଛି, କିଛି ଟିଚର ଆଟେଣ୍ଡ କରୁଛନ୍ତି ଆଉ କିଛି କରୁନାହାନ୍ତି। ସେଥିପାଇଁ ଚିଠିର ମୂଳର ରହିଛି କ'ଣ, ନିର୍ଦ୍ଦେଶ କ'ଣ ରହିଛି ନା, therefore all headmasters are hereby directed to, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ହେଡ଼ମାଷ୍ଟରମାନଙ୍କୁ। ପଏଣ୍ଟ ୱାନ୍ରେ ରଖିଛନ୍ତି, enclose a certificate that all staff members are present in headquarters and attach the xerox copy of staff attendance register every month with MR submitted to the office of the undersigned. ତ ମନ୍ଥଲି ବିଲ୍ ରେଜିଷ୍ଟର ଯେତେବେଳେ ଦିଆଯାଉଛି, ସେତିକି ବେଳେ ଜେରକ୍ସ କପି ଦେବେ ଷ୍ଟାଫ୍ ଆଟେଣ୍ଡାନ୍ସର, ଆଉ ଗୋଟେ ସାର୍ଟିଫିକେଟ୍ ଦେବେ ଯେ ସବୁ ଷ୍ଟାଫ୍ ହେଡ଼କ୍ୱାର୍ଟର ଅଛନ୍ତି। ତ ନମ୍ବର ଟୁରେ ରହିଛି, information on number of teachers attended Nishtha training and who have not completed the same, along with self-attested xerox copies of the certificate of the teachers who attended Nishtha training. ତ କେତେ ଜଣ ଟିଚର ନିଷ୍ଠା ଟ୍ରେନିଂ ଆଟେଣ୍ଡ କରିଛନ୍ତି ଆଉ କେତେ ଜଣ କରିନାହାନ୍ତି, ଯିଏ କରିଛନ୍ତି ତାଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପିର ସାର୍ଟିଫିକେଟ୍ ଦେବେ ନିଷ୍ଠା ଟ୍ରେନିଂର। ତ ସେ ସବୁ ଇନଫର୍ମେସନ୍ଟି, above information must reach in this office within a week, ଗୋଟିଏ ସପ୍ତାହ ମଧ୍ୟରେ ପହଞ୍ଚିବା ଉଚିତ। ତ ଇଏ ହେଉଛି ଡିପାର୍ଟମେଣ୍ଟରେ ସେମିତି କିଛି ନଥିଲେ ମଧ୍ୟ ଇଏ ହେଉଛି ଆମର କଲ୍ୟାଣସିଂହପୁର ବିଇଓଙ୍କର ଚିଠିଟି। ତ ସେ ତାଙ୍କର କ୍ଷମତାକୁ ଉପଯୋଗ କରି ଏମିତି ଗୋଟେ ଚିଠି କରିଦେଇଛନ୍ତି। ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।